ପୁରୀ ସ୍ୱର୍ଗଦ୍ୱାର ଜମି ହଡପ ମାମଲା ଶ୍ରୀକ୍ଷେତ୍ର ସୁରକ୍ଷା ବାହିନୀ ଓ ପୁରୀ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ପୁରୀ 18 ନଳାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଘଟଣାର ତଦନ୍ତ ପାଇଁ ଜିଲ୍ଲାସ୍ତରୀୟ କମିଟି ବଦଳରେ ରାଜ୍ୟସ୍ତରୀୟ କମିଟି ଗଠନ କରିବା ପାଇଁ ଏଥିରେ ଦାବି ହେଉଛି। ଏଥିସହ ସ୍ୱର୍ଗଦ୍ୱାର ଜମି ହଡପ ମାମଲାର ସିବିଆଇ ତଦନ୍ତ ମଧ୍ୟ ଦାବି ହୋଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ତଦନ୍ତ କମିଟି ମାମଲାର ଖୋଳତାଡ଼ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ସିଧାସଳଖ ପୁରୀ ଯିବା। ମଧୁସୂଦନ, ସ୍ୱର୍ଗଦ୍ୱାର ଜମି ହଡପ ମାମଲା ଘନେଇବାରେ ଲାଗିଛି ବିବାଦ, ତଦନ୍ତ କମିଟି ଗଠନ ହୋଇଛି, ସେପଟେ ସମ୍ପ୍ରସାରଣକୁ ବିରୋଧ ମଧ୍ୟ କିଛି କରୁଥିବାର ନଜର ଆସିଥିଲା, ଖବର ଆସୁଥିଲା। ବର୍ତ୍ତମାନର ତାଜା ଅପଡେଟ୍ କ'ଣ ରହିଛି ଏ ଘଟଣାକୁ ନେଇ?
ନିଶ୍ଚିତ ଅପୂର୍ବ ରଞ୍ଜନ, ସ୍ୱର୍ଗଦ୍ୱାର ଜମି ବିବାଦ ଧୀରେ ଧୀରେ ଘନେଇବାରେ ଲାଗିଲାଣି। ଆମେ ନିଶ୍ଚିତ ଦେଖିପାରୁଛୁ ଯେ ପ୍ରତ୍ୟେକ ଦିନ ତୀବ୍ରତର ଆନ୍ଦୋଳନ ହେଉଛି, କାରଣ ଆପଣ ଜାଣିଛନ୍ତି ଗତକାଲି ବିଜେପି ପକ୍ଷରୁ ସ୍ୱର୍ଗଦ୍ୱାରରେ ଆନ୍ଦୋଳନ କରାଯାଇଥିଲା ଏବଂ ସମ୍ପ୍ରସାରଣ କିଭଳି ଭାବେ କରାଯିବ ଏବଂ ଏଇ ଯେଉଁ ଦୁର୍ନୀତି ହେଇଛି ତାହା ପର୍ଦ୍ଦାଫାଶ ହେଉ ବୋଲି ସେମାନେ ଦାବି କରିଥିଲେ। ଏବେ ଆମେ ଅଛୁ 18 ନଳାରେ ଅଛୁ। ଶ୍ରୀକ୍ଷେତ୍ର ସୁରକ୍ଷା ବାହିନୀ ପକ୍ଷରୁ ମଧ୍ୟ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ପୁରୀ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ମଧ୍ୟ କରାଯାଇଛି। ଅନେକ ଗୁଡ଼ିଏ ଅନୁଷ୍ଠାନ ମଧ୍ୟ ଏଥିରେ ସାମିଲ ହେଇଥିଲେ। ଏହି ବିକ୍ଷୋଭରେ ସେମାନଙ୍କର ମୁଖ୍ୟ ଦାବି ରହିଛି ଯେ କିଭଳି ଭାବେ ସ୍ୱର୍ଗଦ୍ୱାରକୁ ସମ୍ପ୍ରସାରଣ କରାଯାଉ ଏବଂ ଏଇ ଯେଉଁ ଜିଲ୍ଲାସ୍ତରୀୟ କମିଟି ଗଠନ କରାଯାଇଛି, ଆରଡିସି ଯେଉଁ ନିର୍ଦ୍ଦେଶରେ ଜିଲ୍ଲା ସ୍ତରର ଯେଉଁ ଅଧିକାରୀମାନେ ଯେଉଁ କମିଟିରେ ରହିଛନ୍ତି ସେ କମିଟିକୁ ସିଧାସଳଖ ବିରୋଧ କରିଛନ୍ତି। ଆମ ସହିତ ଅଛନ୍ତି ଶ୍ରୀକ୍ଷେତ୍ର ସୁରକ୍ଷା ବାହିନୀର ଉପଦେଷ୍ଟା ଅଛନ୍ତି। କ'ଣ କହିବା ଯେ ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କାରଣ ସ୍ୱର୍ଗଦ୍ୱାରର ଜମି ବିବାଦକୁ ନେଇକରି ମଧ୍ୟ କମିଟି ତଦନ୍ତ କଲାଣି, ଆଜି ହେଉଛି ତାର ଦ୍ୱିତୀୟ ଦିନ।
ସ୍ୱର୍ଗଦ୍ୱାରର ବିକଳ୍ପ ଯେଉଁ ଚିନ୍ତା କରାଯାଉଛି ଏହା ଏକ ଅଦ୍ଭୁତ ଚିନ୍ତାଧାରା, ଏଇଟା କେବେ ଗ୍ରହଣଯୋଗ୍ୟ ନୁହଁ। କାରଣ ହିନ୍ଦୁ ଜାତିର ସ୍ୱର୍ଗଦ୍ୱାର ହେଉଛି ପ୍ରକୃତରେ ସ୍ୱର୍ଗକୁ ଯିବାର ରାସ୍ତା ବୋଲି ଲୋକଙ୍କର ଗୋଟେ ବିଶ୍ୱାସ ମନରେ ଅଛି। ମଲା ପରେ ଏଠି ଦାହ ହେଲେ ସ୍ୱର୍ଗକୁ ଯାଆନ୍ତି। ତେଣୁ ୟାକୁ ଆଉ ବିକଳ୍ପ ଯେତେବେଳେ ଆମେ ଜଗନ୍ନାଥ ମନ୍ଦିର ବିକଳ୍ପ ଚିନ୍ତା କଲାଗଲା ଇସ୍କନ ବାଲା କଲେ, ସେତେବେଳେ ଆମେ ତାକୁ ବିରୋଧ କଲୁ। ତେଣୁ ଦ୍ୱିତୀୟ ସ୍ୱର୍ଗଦ୍ୱାରକୁ ନିଶ୍ଚିତ ଭାବରେ ସମସ୍ତେ ବିରୋଧ କରାଯିବ।
ସ୍ୱର୍ଗଦ୍ୱାରକୁ ବିରୋଧ କରାଯିବ। କ'ଣ ପାଇଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଶ୍ରୀଯୁକ୍ତ ସ୍ୱାଧୀନ ପଣ୍ଡା?
ଶୁଣନ୍ତୁ, ଯେଉଁ କମିଟି ଗଠନ କରାଯାଇଛି ସେ ସମ୍ପୂର୍ଣ୍ଣ ଫେକ୍ କମିଟି। କାରଣ 2012 ମସିହାରେ ଏଭଳି ଏକ କମିଟି ଗଠନ କରାଯାଇଥିଲା, ସେ କମିଟି ତଦନ୍ତ ସେ ଫାଇଲ୍ ଭିତରେ ଚାପି ହେଇକି ରହିଯାଇଛି। 2017 ମସିହାରେ ପୁଣି ସେ କମିଟି ତଦନ୍ତ କରିକି କ'ଣ ରିପୋର୍ଟ ଦେବ? ଆମେ ଚାହୁଁଛୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ରାଜ୍ୟସ୍ତରୀୟ କମିଟି ଗଠନ କରାଯାଉ, କ୍ରାଇମବ୍ରାଞ୍ଚ, ସିବିଆଇ କି ଭିଜିଲାନ୍ସ ଏଇ ଦିଆଯାଉ ଏବଂ ସମ୍ପୂର୍ଣ୍ଣ 16 ଏକର 400 ଡିସିମିଲ ଜମି ଅବରୋଧ ମୁକ୍ତ କରାଯାଇଛି, ତାକୁ ଅବରୋଧ ମୁକ୍ତ
ସମ୍ପୂର୍ଣ୍ଣ। ଆପଣଙ୍କର କ'ଣ ମତ?
ଦେଖନ୍ତୁ, ଏ ସ୍ୱର୍ଗଦ୍ୱାରକୁ ସମ୍ପ୍ରସାରଣ କରିବା ନିହାତି ଦରକାର ହେଉଛି, କାରଣ ଏଠାରେ ବିଶ୍ୱର ସବୁଠାରୁ ହିନ୍ଦୁ ଧର୍ମର ଲୋକ ସେଠି ଶବଦାହ କରୁଛନ୍ତି। ଆମର ଦାବି ହେଉଛି ଯେଉଁ 16 ଏକର 400 ଡିସମିଲକୁ ଅବରୋଧମୁକ୍ତ କରିବା ପାଇଁ ନିହାତି ଭାବରେ ଦରକାର ହେଉଛି, ଆଉ ଯେଉଁ ତାର ପୁନରୁଦ୍ଧାର ନିହାତି ଦରକାର ହେଉଛି। ଆଉ ଯେଉଁ 54 ଆକ୍ଟ ଧାରାରେ ଯେଉଁ ପୁରୀ ସହରର ଲୋକ ଶ୍ରୀଜଗନ୍ନାଥ ସମ୍ପତ୍ତିକି ନେଇକି ଯେଉଁ ଅବସ୍ଥାରେ ପଡ଼ିଛନ୍ତି, ସେଇ 54 ଆକ୍ଟକୁ ଯଦି ଧରାଯାଉଛି ତାହେଲେ ସ୍ୱର୍ଗଦ୍ୱାରର ସମ୍ପତ୍ତି ହରିଲୁଟ କରାଯାଇଛି ଭାବରେ ଧରାଯିବ।
ଯାହା ସମସ୍ତଙ୍କ ପାଇଁ କରାଯାଉଛି ତାହା ମଧ୍ୟ ସମସ୍ତ ଏଇ ସ୍ୱର୍ଗଦ୍ୱାର ଉପରେ ଆପ୍ଲାଏ କରାଯିବ। ଆପଣ କ'ଣ ମତ?
ଏ ଯେଉଁ ବିଜୁ ପଟ୍ଟନାୟକ ସମାଧି କଥା, ଆମର ପୁରୀର ତଳ ମୁନସିଫ କୋର୍ଟ ଆଜ୍ଞା ରାୟ ଦେଇଛି ବିଜୁ ପଟ୍ଟନାୟକ ସମାଧି ସେଠୁ ହଟେଇବା ପାଇଁ। ଏ ଯେଉଁ ଆରଡିସି ସ୍ତରୀୟ ତଦନ୍ତ ଏସବୁ 2011ରୁ ଏସବୁ ନାଟକ ଆରମ୍ଭ ହୋଇଥିଲା, ଏବେ ଫେର 2017ରେ ପହଞ୍ଚିଲାଣି। ପୁନର୍ବାର ଏଇ ଯେଉଁ ଆରଡିସି ତଦନ୍ତ, ଏହା ଅର୍ଥ କ'ଣ? ମୋତେ ଲାଗୁଛି ଏଇଟା ଗୋଟେ ରାଜନୈତିକ ଦଳ
ଲୋକ ଦେଖାଣିଆ ହବ ବୋଲି।
ଦେଖନ୍ତୁ, ସ୍ୱର୍ଗଦ୍ୱାର ଏଇ ସ୍ୱର୍ଗଦ୍ୱାର ଗୋଟେ ଜିନିଷ, ସ୍ୱର୍ଗଦ୍ୱାର ଯେଉଁମାନେ ଦଖଲ କରୁଛନ୍ତି ସମସ୍ତଙ୍କୁ ନିବେଦନ କରାଯାଉଛି ସେମାନେ ସେ ଦଖଲ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ସ୍ୱର୍ଗଦ୍ୱାର ଆଉ ପୁରୀ ସହର ଇସ୍ୟୁ ନାହିଁ, ପୁରୀ ଜିଲ୍ଲା ଇସ୍ୟୁ, ଓଡ଼ିଶା ଇସ୍ୟୁ ଏବଂ ଭାରତ ବର୍ଷର ଇସ୍ୟୁ ହେଇଗଲେଣି।
ଭିନ୍ନ ଅପୂର୍ବ ରଞ୍ଜନ, ଗୋଟେ ଭିନ୍ନ ଆସିଲାଣି ଯେ ସ୍ୱର୍ଗଦ୍ୱାର ଯେଉଁମାନେ ଅକ୍ତିଆର କରିଛନ୍ତି ସେମାନେ ଅର୍ପଣ କରିଦିଅନ୍ତୁ ଶ୍ରୀମନ୍ଦିର ପ୍ରଶାସନକୁ। କ'ଣ କହିବେ, ଆପଣଙ୍କର କ'ଣ ମତ? ଜିଲ୍ଲା ଛାତ୍ର ସଂଘ କଂଗ୍ରେସ କ'ଣ ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲା?
ଆମର ଦେଖନ୍ତୁ, ଯଦି ପୁରୀ ସହରକୁ ଏଇଭଳି ଭାବରେ ଏଇମାନେ ଲୁଟୁଥିବେ ତାହେଲେ ଆଉ ତଦନ୍ତ ବାଟରେ ହେଉଥିବ, କମିଟି ଗଠନ ହେଉଥିବ ଏବଂ ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବ, ତ ଆଗାମୀ ଦିନରେ ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ। ଆପଣମାନେ ଜାଣିଥିବେ, ଛାତ୍ର କଂଗ୍ରେସ ତାର ଯଦି ତାର ବ୍ୟାପ୍ତ, ତାର ଯଦି ତାର ପରିସର ଦେଖେଇବ ତାହେଲେ କ'ଣ ହେବ?
ଛାତ୍ର କଂଗ୍ରେସ ତରଫରୁ ଦେବାକୁ ଚାହୁଁଛି। ଆହୁରି ଜଣେ ମଧ୍ୟ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା ଅଛନ୍ତି, କାରଣ ସେମାନେ ମଧ୍ୟ ସାମିଲ ହେଇଥିଲେ। କ'ଣ କହିବା?
ମୋର କହିବାର କଥା, ସ୍ୱର୍ଗଦ୍ୱାରକୁ ଆଉ ଠାକୁର ନେବା ମୋତେ ଉଚିତ ନୁହଁ। କିଛି ପ୍ରଭାବଶାଳୀ ବ୍ୟକ୍ତି ୟାକୁ ମାର୍କ ପେନ୍ସରେ ନେଇଯାଇଥିବା ହେତୁ ସେ ସେଇମାନେ କହୁଛନ୍ତି ସ୍ୱର୍ଗଦ୍ୱାର ଉଠିଯିବ। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛି, ସେ ମହାଶୟ ବର୍ତ୍ତମାନ ପୁରୀକି ଏତେ ଥର ଆସୁଛନ୍ତି, ମନ୍ଦିରକୁ ଆସୁଛନ୍ତି, ସେ ୟା ଉପରେ ଦୃଷ୍ଟି ଆକର୍ଷଣ କରି ୟାକୁ ତୁରନ୍ତ ବନ୍ଦ କରନ୍ତୁ।
ନିଶ୍ଚିତ ଭାବରେ ଗୋଟେ ଭିନ୍ନ ଭିନ୍ନ ଦାବି ଆସୁଛି ଅପୂର୍ବ ରଞ୍ଜନ, କିନ୍ତୁ ମୁଁ ସୂଚନା ଦେବାକୁ ଚାହେଁ ଯେଉଁ ଗତକାଲି ଠାରୁ ଜଣ ଯେଉଁ ଆରମ୍ଭ ହୋଇଥିଲା, ପ୍ରଥମ ଦିନର ତଦନ୍ତ ଆରମ୍ଭ ହୋଇଥିଲା।
ସେଇ କମିଟିର ଆଜି କାର୍ଯ୍ୟ ଦିବସ ବା ଆଜି ଗତିବିଧି କିଭଳି ରହିଛି?
ନିଶ୍ଚିତ ପକ୍ଷରେ ସେୟା ହିଁ କହିବାକୁ ଚାହୁଁଛି ଅପୂର୍ବ ରଞ୍ଜନ, ଯେଉଁ 242 ଗୋଟି ପ୍ଲଟ୍କୁ ନେଇ ଯେଉଁ ତଦନ୍ତ କରାଯାଉଥିଲା, ଗତକାଲି 30 ଗୋଟି ପ୍ଲଟ୍ର ପୁରା ସମ୍ପୂର୍ଣ୍ଣ ଛାନଭିନ ଶେଷ ହୋଇଯାଇଛି। ତେଣୁ ଆମେ କହିପାରିବା ଯେଉଁ ଆଉ ଯେଉଁ 212 ଗୋଟି ପ୍ଲଟ୍ର ଛାନଭିନ କରାଯିବ, ସେଥିରେ ଯେମିତି କହିପାରିବା ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେମିତି ନାବାଳକ, ତେଣୁ ଏ ସମ୍ପୂର୍ଣ୍ଣ ଯେଉଁ ବାଲିସାହି ମୌଜାର 33 ଏକର 110 ଡିସମିଲ ଏବଂ ତା ମଧ୍ୟରୁ 853 ପ୍ଲଟ୍ରେ ରହିଛି 16 ଏକର 400 ଡିସମିଲ, ଯାହାର କି ମାର୍ଫତଦାର ଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ତତ୍କାଳୀନ ଶଙ୍କରାଚାର୍ଯ୍ୟ ମଧୁସୂଦନ ତୀର୍ଥ ସ୍ୱାମୀ। ତେଣୁ ତାଙ୍କ ସେଇ ସମୟରେ କିଭଳି ଭାବେ ଜାଲ କାଗଜପତ୍ର କରାଯାଇଥିଲା, କିଭଳି ଭାବେ ପାୱାର ଅଫ୍ ଆଟର୍ଣ୍ଣି ନିଆଯାଇଥିଲା ଏବଂ ଆଇନ କ'ଣ କହୁଛି, କାରଣ 1954 ଯେଉଁ ଟେମ୍ପଲ
ଏବଂ କେଉଁ କେଉଁମାନେ ଏହି ମାମଲାରେ ସମ୍ପୃକ୍ତ ତାହାର ମଧ୍ୟ ଉନ୍ମୋଚନ ହେବ ତଦନ୍ତର ପ୍ରକ୍ରିୟା ବା ତଦନ୍ତ ରିପୋର୍ଟ ସାମ୍ନାକୁ ଆସିଲେ।